ସସ୍ମିତା ବି ଜାଣିନାହାନ୍ତି। ସେ ଖାଲି ପଚାରୁଛନ୍ତି, କେଉଁଠି ଆସିଛ, କେଉଁଠି ଆସିଛ? ତାଙ୍କୁ ଗୋଟେ ବଢ଼ିଆ ଥିଲା ରେଡ୍ ମୁଭି। ଆଉ ମୁଁ ସମସ୍ତଙ୍କୁ ରିକମେଣ୍ଡ କରୁଛି, ଆପଣମାନେ ବି କେତେବେଳେ ୱାଟର ବଟିଲ୍, ପପ୍।
ଜୟ ଜଗନ୍ନାଥ, ଭେରି ଗୁଡ୍ ମର୍ଣ୍ଣିଂ। ତ ଆଜି ହେଲା ସାଟରଡେ ଆଉ ମୁଁ ସସ୍ମିତାଙ୍କୁ ନେଇକି ଟିକେ ଲଞ୍ଚ ପରେ ଘରୁ ଟିକେ ବାହାରି ଆସିଛି ବାହାରକୁ। ଆଉ ଯେଉଁଟାକି ମୁଁ ଗୋଟେ ଜାଗା ଯାଉଛି, ସେଇଟା ହେଲା ଏସିଆନ୍ ସିନି ସ୍କୋୟାର। ଆଉ ମୁଭି ଦେଖିବା ପାଇଁ ଯାଉଛି, ବଟ୍ ସସ୍ମିତା ଏଠି ଜାଣିନାହାନ୍ତି। ଆଉ ତାଙ୍କୁ ମାନେ ସେ ସକ୍ ହେଇଯିବେ ବୋଧେ। ମୁଁ ତାଙ୍କୁ କହିନାହିଁ, ଖାଲି କହିଲି ଚାଲ ଯିବା, ଗୋଟେ ଜାଗା ବାହାରେ ଯିବା। ଆଉ ସେ ବାହାରିଛନ୍ତି ମୋ ସାଥିରେ, ବାହାରି ଆସିଲେ, କହିଲେ ଚାଲ ଯିବା। ସେ କିନ୍ତୁ ମୋତେ ଘଡ଼ି ଘଡ଼ି ଖାଲି ପଚାରୁଛନ୍ତି, କେଉଁଠି ଯିବା, କେଉଁଠି ଯିବା? ଆଉ ମୁଁ ତାଙ୍କୁ କିଛି ଜଣେଇ ନାହିଁ ୟା ବିଷୟରେ। ଆଉ ସେ ସେଠି ଗଲେ ତାଙ୍କ ରିଆକ୍ସନ୍ କ'ଣ ଗୋଟେ ରହିବ। ଆଉ ସୋ ଯାଉଛୁ ସେଠି, ଚାଲନ୍ତୁ।
ଏଇଟା ଦେଖୁଛ ନା?
ହୁଁ। ଉପରେ ହାଇୱେ ହଉଛି ନା?
ଏଇଟା ମେଟ୍ରୋ ବନା।
ହୁଁ।
ତ ଆମେ ଅଲମୋଷ୍ଟ ଆସିକି ପହଞ୍ଚି ଗଲୁନି ଏଇଠି। ଆଉ ଏଠି ଗୋଟେ ବିଲ୍ଡିଂ ଦେଖାଯାଉଛି ଲେଫ୍ଟ ସାଇଡ୍, ଯୋଉଟାକି ଏସିଆନ୍ ସିନି ସ୍କୋୟାର୍ସ ପେଟ୍ରୋଲ ପମ୍ପ ପାଖରେ ଅଛି, ଇଣ୍ଡିଆନ୍ ଅଏଲ୍ ପାଖରେ। ତ ଆମେ ଆସି ପହଞ୍ଚିଲୁ। ଆଉ ଲେଫ୍ଟ ସାଇଡ୍ ଏଠି ଏଣ୍ଟ୍ରାନ୍ସ ରହିଛି, ଏଣ୍ଟ୍ରାନ୍ସ ଗେଟ୍ ରହିଛି ଅଲରେଡ଼ି। ଆଉ ସୋ ଏଇଟା ହେଲା ଟ୍ରେଣ୍ଡସ୍, ରିଲାଏନ୍ସ ଡିଜିଟାଲ ବି ଅଛି ଭିତରେ। ଆଉ ଇଲେକ୍ଟ୍ରୋନିକ୍ ପ୍ରଡ଼କ୍ଟସ୍ ବି ମିଳିବ, ବହୁତ କିଛି ଅଛି। ଆଉ ତଳେ ମଲ୍ ଅଛି। ଆଉ ବାସ୍ ଆମେ ଆସିକି ପହଞ୍ଚିଗଲୁ ଏଠି। ତ ଏବେ ଯାଉଛୁ ଭିତରକୁ।
ତ ମୁଁ ଆସିଯାଇଛି ଗୋଟେ ଜାଗା, ଏବେ କହିବି କ'ଣ ସସ୍ମିତା ବି ଜାଣିନାହାନ୍ତି। ସେ ଖାଲି ପଚାରୁଛନ୍ତି, କେଉଁଠି ଆସିଛ, କେଉଁଠି ଆସିଛ? ତାଙ୍କୁ ଗୋଟେ ଜାଗା ନେଇକି ଆସିଛି। ଆଉ ସେ ଘରୁ ଆମେ ବାହାରିଲୁ, ସେ ମୋତେ ପଚାରିଲେ କି କେଉଁଠି ଯାଉଛେ? ଆଉ ମୁଁ କହିଲି ଯାଉଛେ ଗୋଟେ ଜାଗା, ଆସ ଦେଖିବା ସେ କ'ଣ ହେବ। ଆଉ ସେ କ'ଣ କହିବେ ଦେଖିବା। ଆଉ ତ ବାସ୍ ସସ୍ମିତା ଏବେ ବି ଜାଣିପାରୁନାହାନ୍ତି, ଆଗେ ଛିଡ଼ା ହେଇଛନ୍ତି। ସେ ଖାଲି ଭାବୁଛନ୍ତି ଗୋଟେ ସପିଂ ମଲ୍ ନା କ'ଣ ଆସିଛୁ। କ'ଣ କେଉଁଠି ଆସିଛ? ଆଁ ହଉ ହଉ, ବାସ୍। ତ ଆମେ ପଳେଇ ଆସିଲେ ଏସ୍କେଲେଟରରେ ଉପରକୁ। ତ ଆକ୍ଚୁଆଲି ରେଡ୍ 2 ମୁଭି ଏବେ ଚାଲିଛି। ଆଉ ସୋ ମୁଁ ଏ ମୁଭିକୁ ନେଇକି ଆସିଛି ୟାଙ୍କୁ। ଆଉ ସେ ଏବେ ଜାଣିପାରିଲେ କି ମୁଭିକି ଆସିଛୁ। ସେ ଯେତେବେଳେ ଆମେ ମାନେ ମଲ୍ ପାର ହେଇକି ଉପରକୁ ଗଲୁ ସ୍କ୍ରିନ୍ ସେଣ୍ଟରକୁ, ସେ ଜାଣିନେଲେ କି ମୁଭିକି ଆସିଛୁ। ପୁରା ସକ୍ ହେଇଗଲେ ସସ୍ମିତା। ଆଉ ସେ ବହୁତ ହ୍ୟାପି ହେଲେ। ସରପ୍ରାଇଜ୍ ଗୋଟେ ଥିଲା। କେମିତି ଲାଗିଲା? ଖୁସି ଲାଗିଲା? ସେ ପୁରା ସରପ୍ରାଇଜ୍ ହେଇଗଲେ। ରେଡ୍ 2 ମୁଭି ଆକ୍ଚୁଆଲି ଭାବୁଥିଲି ଗୋଟେ ସାଉଥ୍ ମୁଭି ଥିଲା ଦେଖିବା ପାଇଁ। ଆଉ ସେ ମୁଭି ହେଲା କ'ଣଟା ସେ ମୁଭିଟା? ହିଟ୍ ମୁଭିଟା। କିନ୍ତୁ ସେ କହିଲେ ବୁଝିପାରିବେନି। ଆଉ ସୋ ତେଣୁକରି ରେଡ୍ 2ଟା ବୁକ୍ କଲି, ଆମେ ଏଠିକି ଆସିଛୁ। ଆଉ ତ ଟିକେ ନଜାରା ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଆସ, ମୁଁ ଅଛି, ଆସ। ଏପଟେ ଲିଫ୍ଟ ନା କ'ଣ ଅଛି, ଆସ ଆସ। ତ ଏଇଟା ଗୋଟେ ସରପ୍ରାଇଜ୍ ଥିଲା, ସକ୍ ହେଇଗଲା ସସ୍ମିତା।
ତ ମୁଭି ଫିଲ୍ମ ଷ୍ଟାର୍ଟ ହେବା ପାଇଁ ଆଉ ଯେହେତୁ 25 ମିନିଟ୍ ଟାଇମ୍ ଅଛି, ଆଉ ସୋ ଏଇଠି ତଳେ ରିଲାଏନ୍ସ ଟ୍ରେଣ୍ଡସ୍ ସପିଂ ମଲ୍ ଥିଲା। ମୁଁ ଟିକେ ଭିତରକୁ ଆସିଛି, ଦେଖୁଛି ଟି ସାର୍ଟସ୍ କ'ଣ କେମିତିଆ ପଡ଼ିବ। ସସ୍ମିତା ମୁଁ ଟିକେ ଦେଖୁଥିଲୁ।
ତ ଆମେ ଏଠି ଟିକେଟ୍ ଚେକ୍ କରିକି ଆସିକି ଏବେ ଟିକେ ଉପରେ ପହଞ୍ଚିଗଲୁ। ଆଉ ଉପରେ ଏସ୍କାଲେଟର ଦ୍ୱାରା ଆସିକି ପହଞ୍ଚିଗଲୁ ଆମେ, ସସ୍ମିତାର ମୋର। ଆଉ ଏବେ ଯିବା ଦେଖିବା ଆଗେ। ବହୁତ ସାରା ସ୍କ୍ରିନ୍ ଅଛି, ତେଲୁଗୁ ମୁଭିଜ୍ ପାଇଁ ସବୁ ଆସୁଛନ୍ତି। ବଢ଼ିଆ ଗୋଟେ ମୁଭି ଚାଲିଛି, ହିଟ୍ ମୁଭି। ତ ଆମେ ଏଠି ଆସିକି ପହଞ୍ଚି ଯାଇଛୁ ମୁଭି ଫ୍ଲୋରରେ। ଆଉ ଏଠି ସବୁ ବ୍ରେକ୍ ପାଇଁ ବିଭିନ୍ନ ପ୍ରକାର ସବୁ ଅଛି, କୋଲ୍ଡ ଡ୍ରିଙ୍କସ୍, ପପକର୍ନ, ଯିଏ ଯାହା ନେଇପାରିବ ସବୁ କିଛି। ଆଉ ଯିଏ ଯାହା ଅପ୍ କରିପାରିବ, ଯିଏ ଯାହା ନେଇପାରିବ, ସବୁ ଏଠି କିଛି ଅଛି। ଆଉ ଦେଖିପାରୁଥିବେ ସ୍କ୍ରିନ୍ 2 ଅଛି, ସ୍କ୍ରିନ୍ 1 ବି ଅଛି ଏଇଠି। ଆଉ ଏପଟେ ବେଭରେଜେସ୍ ପାଇଁ ଅଛି। ଆଉ ସ୍ୱିଟ୍ କର୍ନ ନେଇପାରିବେ, ପପକର୍ନ, ଚକୋଲେଟ୍ସ, ବେକରୀ, କନଫେକ୍ସନ୍ ଆଇଟମ୍ ସବୁ କିଛି ନେଇପାରିବେ। ଆଉ ଏଠି ସ୍କ୍ରିନ୍ 3 ଅଛି। ଆଉ ଉପରେ ଟିକେ ଭିଡ଼ ଅଛି, ଯେଉଁଟାକି ତେଲୁଗୁ ମୁଭି ପଡ଼ିଛି। ଆଉ ଏପଟେ ତ ଏଠି ୱାସରୁମ୍ ଅଛି। ଆପଣମାନେ ସବୁ ଦେଖେଇ ଦେଉଛି ପୁରା ଏରିଆଟା। ଆଉ ଟାଇମ୍ ଏବେ ଆସିଗଲାଣି ଗୋଟିଏ ଟାଇମ୍, ତ ଅଛି, 1:30 ବେଳେ ମୁଭିଟା ଅଛି। ଭଲ ମୁଭିଟା ଅଛି। ଆଉ ସବୁ ଲୋକ ଟିକେ ଆସୁଛନ୍ତି ଏବେ ବି ଧୀରେ ଧୀରେ ଏସିଆନ୍ ସିନେମାସର। ଆଉ ଏଠି ସବୁ ଲୋକ ବି ଭିଡ଼ ଭାଡ଼ ଅଛନ୍ତି ଟିକେ ଉପରେ ବି, ଯେଉଁଠି କହୁଥିଲେ କି ହିଟ୍ ମୁଭି ଅଛି, ଆଉ ଯେଉଁଟାକି ତେଲୁଗୁ ମୁଭି ହିଟ୍ ମୁଭି ଚାଲିଛି ସବୁ। ଏଠି ଦେଖିପାରୁଥିବେ, ଇଣ୍ଟେରିୟର ବି ବହୁତ ବଢ଼ିଆ ସୁନ୍ଦର ସଜା ହେଇଛି। ଆଉ କନସେସନ୍ ମାନେ ତାଙ୍କ କନଫିନିସ୍ ବେକରୀ ନାଁଟା ଅଛି। ଆଉ ଏଠି ଯେମିତି ତଳେ ଦେଖେଇ ଦେଉଥିଲି, ସେମିତି ଏଠି ସବୁ water bottle, popcorn, cool drinks ଆଉ ଫ୍ରେଞ୍ଚ ଫ୍ରାଇସ୍ ସବୁକିଛି ମିଳିଯାଉଛି। ଭଲ ଅଛି ଏଠି ବି। ଆପଣମାନଙ୍କୁ ସବୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ ଟୋଟାଲଟା। ଆଉ ସବୁ ଲୋକ ଆସି ରହିଛନ୍ତି। ବହୁତ ବଢ଼ିଆ ସୁନ୍ଦର ହେଇଛି। ଆଉ ଟାଇମ୍ ବି ହେଇଗଲାନି, ଆଉ ଜଷ୍ଟ କିଛି ସମୟରେ ଇଏ ହେଇଯିବ। କ'ଣ କେମିତି ଲାଗୁଛି ସସ୍ମିତା? ବାହାର ଗରମ ଲାଗୁଥିଲା, ଏବେ ଟିକେ ରିଲାକ୍ସ। ଆଉ ସସ୍ମିତା ଭାବୁଛନ୍ତି, ସସ୍ମିତା ମନ ଦୁଃଖ ହେଉଛି, କହୁଛନ୍ତି ତମେ ଦେଖିଥାନ୍ତ ନହେଲେ ସାଉଥ୍ ମୁଭି ମନ କରିଥିଲ, ମୋ ଦୋଷରେ ରେଡ୍ 2 ଦେଖୁଛ। କହିଲି କିଛି କଥା ନାହିଁ, ଆଉ ସେ ତ ଲାଙ୍ଗୁଏଜ୍ ବୁଝିପାରିବେନି, ତେଣୁକରି ଏ ମୁଭିଟା ଆସିଗଲୁ। କହୁଛନ୍ତି ତମେ ନହେଲେ ଯାଇଥାନ୍ତ ରେଡ୍ 2 କ'ଣ ହିଟ୍ ମୁଭି ଦେଖିବା ପାଇଁ, ମୁଁ ନହେଲେ ନ ବୁଝିପାରିଥାନ୍ତି, ଖାଲି ବସିଥାନ୍ତି କହୁଥିଲେ।
ଆନାଲିସିସ୍ କରିପାରିଥାନ୍ତୁ, ଦେଖିକି ବୁଝି।
ହଁ, ଷ୍ଟୋରିଟା ଟିକେ ବୁଝିପାରିଥାନ୍ତି।
ମଜା ଆସିଥାନ୍ତା। ଏଇଟା ଏବେ ହଉଛି ବୋଲି।
ହଁ, ହଉ, କିଛି କଥା ନାହିଁ, ଦେଖିବା। ଏମିତି ଗୋଟେ ନୂଆ ଏକ୍ସପିରିଏନ୍ସ, ବହୁତ କମ୍ ଲୋକ, ଆଉ ବସିକି ଦେଖିବା ମୁଭି କ'ଣ। ଏଠି ସବୁ କ'ଣ ବିକ୍ରି ହେଉଛି?
ଇଆଡ଼େ କ'ଣ ପାଇଁ ଆମେ ଆସିଛନ୍ତି ଯେ?
ଆସ, ତଳୁ ବାହାର ଯିବା, ଏଇଟା ଉପରକୁ ଆସିବା ପାଇଁ। ଏଇଟା କ'ଣ? ଓ, ଏଠି ଗିଫ୍ଟ ସବୁ, ଫଟୋ, ସିଏ ମାନେ ଆସ, ଏପଟେ ଯିବା ଆମେ, ତଳ ଗାଡ଼ି ତଳେ ରଖିଛେ ପା। Excuse me. ଦେଖିକି ଆସ। ତ ବସ୍ ମୁଭି ସରିଲା, ଫିଲ୍ମ ସରିଲା, ବହୁତ ବଢ଼ିଆ ଥିଲା ରେଡ୍ ମୁଭି। ଆଉ ମୁଁ ସମସ୍ତଙ୍କୁ ରିକମେଣ୍ଡ କରୁଛି, ଆପଣମାନେ ବି କେତେବେଳେ ଯାଇକି ଦେଖନ୍ତୁ ରେଡ୍ 2। ଆଉ ବହୁତ ବଢ଼ିଆ ଥିଲା, ବଢ଼ିଆ ମାନେ ଟୋଟାଲ୍ ଇନଭେଷ୍ଟିଗେସନ୍ ଡିପାର୍ଟମେଣ୍ଟର ଥିଲା, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କେମିତି କ'ଣ ରେଡ୍ କରିବେ। ଆଉ ବହୁତ ବଢ଼ିଆ ଥିଲା ମୁଭି, ଆପଣମାନେ ଯାଇକି ସବୁ ଦେଖିବେ ନିଶ୍ଚିତ ଆଶା କରୁଛି। ଆଉ ସସ୍ମିତା, କେମିତି ଲାଗିଲା ମୁଭି?
ମତେ ତ ବଢ଼ିଆ।
ଭଲ ଲାଗିଲା ନା?
ମତେ ଏଇ ଟାଇପ୍ର ମୁଭି ହିଁ ଭଲ ଲାଗେ।
ଏଇ ଟାଇପ୍ର ଭଲ ଲାଗେ। ଆଚ୍ଛା, ବହୁତ ବଢ଼ିଆ ଥିଲା ମୁଭିଟା। ତ ଆମେ ଏଠି ଆସିଯାଇଛୁ ଆଜି। ଏଠି ମୁଭି ଦେଖି ସାରିକି ଗୋଟେ ପାଖରେ ଗୋଟେ ଅଛି ଛୋଟ ମାନେ ଜୁଡ଼ିଓ ସୋରୁମ୍ ଖୋଲା ହେଇଛି ନୂଆଟେ, ତ ଜୁଡ଼ିଓ ଖୋଲା ହେଇଛି ଆଉ ସବୁ ଆସୁଛନ୍ତି। ଆମେ ଏଠିକି ଆସିଗଲୁ ଦେଖିବା ଭିତରେ କ'ଣ କେମିତି ଅଛି, ଆଉ ଦେଖିବା ପାଇଁ ଆସିଗଲୁ। ଆଉ ସସ୍ମିତା ମୁଁ ତ ବସ୍ ଆମେ ଏବେ ଜଷ୍ଟ ଆସିଗଲୁ ଏଣ୍ଟ୍ରାନ୍ସ ଭିତରକୁ। ଆଉ ଏଠି ସେନ୍ସର ଡୋର୍ ଲାଗିଛି, ୟା ଭିତରେ ଦେଖିବା କ'ଣ କେମିତିଆ ସବୁ ସେଲ୍ ହେଉଛି, ସୋ that ଆମେ ଦେଖିବା ପାଇଁ ଆସିଛୁ ଏଠି ଭିତରେ। ସରି, ଦେଖୁଛୁ ସବୁ ଜିନିଷ ଗୁଡ଼ା। ସସ୍ମିତା ତାଙ୍କ ପାଇଁ ଡ୍ରେସ୍ ସବୁ ଦେଖୁଛନ୍ତି, କ'ଣ କିଛି ନେବେ ଧର। କ'ଣ କେମିତି ଲାଗୁଛି? ହେଁ?
ଭଲ ଲାଗୁଛି।
ଆଚ୍ଛା।
ପୁରା ନରମ କପଡ଼ା ଅଛି।
ରେଟ୍ ବି ଭଲ ଅଛି, ରିଜନେବଲ୍ ଅଛି। କପଡ଼ାଟା ଭଲ ଲାଗୁଛି ନା? କ'ଣ ଦେଖୁଛ? ଟି ସାର୍ଟ ଦେଖୁଛ କି? ତ ଫ୍ରେଣ୍ଡସ୍, ଏଠି ଜୁଡ଼ିଓରେ ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଅଛି, ରେଟ୍ ବି ପୁରା ରିଜନେବଲ୍ ଅଛି। ଆଉ ଟି ସାର୍ଟ ଆଏଁ କ'ଣ କହିଲ?
ସେଇଟା ବଢ଼ିଆ ବି ହେଇଛି।
ହାତ ଗୋଟେ ଏଇଟା ଆସ, ପ୍ୟାଣ୍ଟ ଗୋଟେ ମୁଁ ଟିକେ ଦେଖେ କ'ଣ କେମିତି ହେଇଛି।
ବଢ଼ିଆ ଦେଖାଯାଉଛି ସେ ଡ୍ରେସ୍।
ଏଁ?
ସେ ଟପ୍ଟା ବଢ଼ିଆ ଦେଖାଯାଉଛି।
କେଉଁ ଟପ୍ଟା?
ସେଇଟା।
ତ ବାସ୍ ଆମେ ଟିକେ ଜୁଡ଼ିଓରୁ ଟିକେ ବୁଲିକି ପଳେଇ ଆଇଲୁ। ମାନେ ନୂଆ ଖୋଲା ହେଇଛି ତ କ'ଣ କେମିତିଆ ଦେଖିବା ପାଇଁ ଜଷ୍ଟ ଯାଇଥିଲୁ। ମୁଭି ଦେଖିକି ଆମେ ଜଷ୍ଟ ଆଉ କହିଲି ଚାଲ ଭିତରେ ଯିବା, କ'ଣ କେମିତିଆ ପ୍ରାଇସ୍ ଅଛି ଆଉ ଏବେ ନୂଆ ନୂଆ ଡିସକାଉଣ୍ଟ ବି କ'ଣ ଦେଉଛନ୍ତି, ସେ ବୁଝିବା ପାଇଁ ଆମେ ଟିକେ ଭିତରେ ଯାଇଥିଲୁ ଆଉ ଦେଖିକି ଆସିଲୁ। ଠିକ୍ଠାକ୍ ଅଛି, ରିଜନେବଲ୍ ପ୍ରାଇସ୍। ଆମେ ଏବେ ଆସିଗଲୁ ଆଖୁ ରସ ଟିକେ ପିଇବା ବୋଲି। ଆଖୁ ରସ ମାନେ ସନ୍ଧ୍ୟାବେଳେ ବି ହେଇଗଲା, ଟିକେ ଛାଇ ଲାଗୁଛି, ଥଣ୍ଡା ଲାଗୁଛି। ମୁଭି ଦେଖି ଆସିସାରିଲୁନି, ଆଉ ଥଣ୍ଡା ଥଣ୍ଡା ଟିକେ ପିଇବା ଭଲ ଲାଗିବ। ନା ସସ୍ମିତା ଭାଇ କହିଲେ ପିଇବେ ବୋଲି ଟିକେ, ମୋତେ ବି ଇଚ୍ଛା ହେଉଥିଲା ଆଖୁ ରସ ପିଇବା ପାଇଁ। ସୋ ଟିକେ ଆଖୁ ରସ ପିଇ ଦେଇକି ଏବେ ଯିମୁ। ଆଉ ତ ବାସ୍, ଆଖୁ ପେଶା ହେଉଛି, ଆରାମସେ ଆଖୁ ରସ ପିଇବା। ପୁରା ଏ ଯେଉଁ ଥଣ୍ଡା ମୌସମ ହେଲାନି, ଟିକେ ବରଫ ଫରଫ ତାକୁ କହିଛି ପକେଇତେ, ଲେମ୍ବୁ ବରଫ ସବୁ ପକେଇଦେବ। ସସ୍ମିତା ବି କହିଲେ ସେ ପିଇବେ, ଭଲ ଲାଗିବ ବୋଲି। ସେ ଆକ୍ଚୁଆଲି ଆଖୁ ରସ ତମେ ପିଅନି ନା? ହଁ।
ଶୋଷ ଲାଗିଲାଣି ବୋଲି।
ହଁ, ଠିକ୍ ଅଛି, ପିଇବା, ଦେଖିବା କେମିତି କ'ଣ ଲାଗେ। ୟାପରେ ଟିକେ ଆଖୁ ରସ ପିଇ ଦେଇକି ସେଠି ଖାଇଦେଇ ଯିବା। ଆଉ ବଢ଼ିଆ। କେମିତି ଲାଗୁଛି ପିଅ? ଭଲ ଲାଗୁଛି? ତମେ ତ ବେଶୀ ଆଖୁ ରସ ପିଅନି। ତ ବାସ୍, ବଢ଼ିଆ ଲାଗୁଛି। ଏବେ ଯେମିତି କହୁଥିଲି, ପୁରା ଖରା ଓହ୍ଲେଇଗଲାନି, ସନ୍ଧ୍ୟା ହେଇଗଲାନି, ପୁରା ପୁରା ଥଣ୍ଡା ବରଫ ପକେଇକି ମସ୍ତ ଲାଗୁଛି। ପୁରା ଦିନର ଯେଉଁ ଗରମ ଥିଲା, ଲାଗୁଛି ଆଖୁ ରସ ପିଇଲା ପରେ ପୁରା ମାନେ ଗରମ ଦେହରୁ ଓହ୍ଲେଇଗଲା, ପୁରା ପୁରା ଥଣ୍ଡା, ମସ୍ତ ଲାଗୁଛି।
ଭଲ ଲାଗୁଛି।
ପିଅନି, ଇଚ୍ଛା ହଉନି ଆଉ? ହଉ ହଉ।
ତ ଏଠି ଆମେ ମଲ୍ଲାପୁର ପହଞ୍ଚି ସାରିକି ଟିକେ ଗୁପଚୁପ୍ ଖାଇଲୁ। ଗୁପଚୁପ୍ ଖାଇସାରିକି ଜଷ୍ଟ ବାହାରୁଥିଲୁ, ବର୍ଷା ଷ୍ଟାର୍ଟ ହେଇଗଲା। ସୋ ଆମେ ଏବେ ଛିଡ଼ା ହେଇଛୁ, ବର୍ଷାର ମଜା ବି ଲଉଛୁ।
ସେଇପଟ ସାଇଡ଼ରେ ଜୋର ପକେଇଲା ଭଳିଆ ଦେଖାଯାଉଛି।
ସେଭ୍ କରିଦିଅ। ତ ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ବର୍ଷା ବହୁତ ଜୋର ହେଲା, ଆଉ ବର୍ଷା ପରେ ଆସିକି ମୁହଁ ଗୁଡ଼ା ଧୋଇକି ବସିଛି ଟିକେ। ବାସ୍, ବହୁତ ବଢ଼ିଆ ଥକା ଥକା ଲାଗୁଛି, ଆରାମ ଲାଗୁଛି। ଆସି ଟିକେ ବସିଛି। ଆଉ ସସ୍ମିତା କ'ଣ କିଚେନରେ କରୁଛନ୍ତି ଟିକେ ଦେଖିବା। କ'ଣ କରୁଛ? ତାଳ। ଏଠି ସସ୍ମିତା ତାଳ କ'ଣ ଛଡ଼ାଉଛନ୍ତି, ଆଣିଥିଲୁ। ଭଲ ଅଛି ନା ତାଳ? ମମି ଡାଡ଼ି କହୁଥିଲେ ବୁଢ଼ା ହେଇଯାଇଛି ବୋଧେ, ଚିହ୍ନି ପାରୁଛ କି ନାହିଁ କହୁଥିଲେ। କେମିତି ଅଛି? ଏ ଦେଖିଆ, ଭଲ ଅଛି ନା? ଆଚ୍ଛା, ହଉ ଦେଖିବା, ଆଣ ଖାଇବା। ତ ବସ୍, ତାଳ ସହ ଛଡ଼େଇକି ସସ୍ମିତା ଦେଲେ, ଆଉ ଦେଖିବା କ'ଣ କେମିତି ଟେଷ୍ଟ ହେଇଛି ଏଇଟା, ଖାଇବା। ଭଲ ଲାଗୁଛି, ତା ରସ ବାହାରୁଛି ଗରମକୁ। ଏବେ ତାଳ, ଆମ୍ବ, ତରଭୁଜ ଖାଲି ଖରାଦିନ ଖାଇବା କଥା ବାସ୍, ମାନେ ମସ୍ତ ଲାଗୁଛି। ସେ ଯେଉଁ ରସ ବାହାରୁଛି, ବଢ଼ିଆ ଲାଗୁଛି, ମସ୍ତ ହେଇଛି, ଭଲ ଲାଗୁଛି। ତ ଖାଇଲ, ଜୁସ୍ ବାହାରୁଛି ଟିକେ ଟିକେ, ଭଲ ଲାଗୁଛି।